ନମସ୍କାର ଶ୍ରୋତାବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଶୁଭକାମନା, ଭଲ ପାଇବା ଯୋଗୁଁ ଆପଣମାନଙ୍କ ଅନୁରୋଧରେ ଆପଣଙ୍କର ପ୍ରିୟ ବାଟେଘାଟେ କାର୍ଯ୍ୟକ୍ରମକୁ ପୁଣି ଥରେ ନେଇ ଆସିଛି ମୁଁ ସ୍ମିତା। ଶ୍ରୋତାବନ୍ଧୁ, ଆମେ ଗତ ସପ୍ତାହରେ କଥାବାର୍ତ୍ତା କରିଥିଲେ ସଂଯୁକ୍ତା ଶତପଥୀଙ୍କ ସହିତ। ଆଜି ଆସନ୍ତୁ ଶୁଣିବା ଏହାର ଅବଶିଷ୍ଟାଂଶ। ତ ଆପଣ ତ ଆପଣଙ୍କର କବିତା ଲେଖା ବିଷୟରେ ଅନେକ କଥା କହିଲେଣି। ମଞ୍ଚ କଳାକାର, ପ୍ରଥମେ ଆମର ଡାଇଲଗଟେ ଶୁଣେଇଥିଲେ ଆପଣ, ଆଉ ରେଡିଓରୁ ଆପଣଙ୍କ ମତ ଅନୁସାରେ ଆପଣ ପ୍ରଥମେ ନାଟକ ଆରମ୍ଭ କରିଥିଲେ। ଯେତେବେଳେ ଆପଣ ମଞ୍ଚରେ ନାଟ ଗୋଟେ ପରିବେଷଣ କରୁଛନ୍ତି, ଶ୍ରୋତାମାନେ ତାକୁ ଉପଭୋଗ କରୁଛନ୍ତି, ଆଉ ଆପଣଙ୍କୁ ଯେତେବେଳେ ସେଇ ନାଟକ ଲୋକ ଦେଖିଲା ପରେ ଆପଣ ନାଟକଟି ଭଲ ହେଇଛି କିଛି ଜଣ ମତ ଦିଅନ୍ତି ବା କିଛି ଜଣ କୁହନ୍ତି ଆଉ କିଛି ହେଇଥିଲେ ଭଲ ହେଇପାରିଥାନ୍ତା, ତ ସେତେବେଳେ ଆପଣଙ୍କୁ କଣ ଫିଲ୍ ହୁଏ?
ମତେ ତ ବହୁତ ଖୁସି ଲାଗେ। କିଏ ମାନେ ମୁଁ ଗୋଟିଏ ମୋର ପ୍ରବନ୍ଧ ଆକାର ଲେଖିଥିଲେ ପୂର୍ବଜଙ୍କ ରାଜ୍ୟ ଅନ୍ୱେଷଣ। ସେ ଲେଖାରେ ମତେ ମାସ ମାସ ଧରି ଲୋକ ମତେ ଶୋଇ ଦେଇନଥିଲେ।
ଆଚ୍ଛା ଆଚ୍ଛା।
ବହୁତ ଖୁସି ଲାଗିଥିଲା ଯେ ତମେ ଆମର କଣ ଜୀବିକା ବନ୍ଦ କରିଦବ? ମୁଁ କହିଲି ନାଇଁ ନାଇଁ, କାହାର ଜୀବିକା ବନ୍ଦ କରିବାକୁ ମୁଁ ଚାହୁଁନି। ମୋର ଲେଖା ମାଧ୍ୟମରେ ଆପଣମାନଙ୍କୁ ମୁଁ ଦର୍ଶାଇବାକୁ ଚାହୁଁଛି ଯେ ପୂର୍ବଜଙ୍କ ରାଜ୍ୟ ଆମେ କେମିତି ଅନ୍ୱେଷଣ କରିବା। ଆଉ ମୋର ନାଟକ ମାନେ ଯିଏ ଝଲକ ଦେଖିଦିଏ ମତେ ବି ଫୋନ କରିକିରି ବହୁତ ବଧେଇ ଦିଅନ୍ତି। ମୁଁ ସେ ଷ୍ଟେଜରୁ ଯେତେବେଳେ ତଳକୁ ଆସେ ହେରି, ମାନେ ପୁଅ ମାନେ ଆମର ତ ମାନେ ବ୍ରହ୍ମପୁର ସହର ଗୋଟେ ବଡ ସହର ନୁହଁ କି କିମ୍ବା ପଲ୍ଲୀ ମଫସଲ ନୁହଁ, ଆମେ ନମସ୍ତେ କହିଦଉ, କିନ୍ତୁ ଝିଅମାନେ ବି ମତେ କୁଣ୍ଢେଇ ଧରି ପକାନ୍ତି ଆଉ ଏତେ ସୁନ୍ଦର ତମେ ଅଭିନୟ କଲ ବୋଲି ବହୁତ ଖୁସି ହୁଅନ୍ତି। ସେ ଖୁସିଟା ବି ମତେ ବହୁତ ଖୁସି ଲାଗେ। ଆଉ ମୁଁ ପ୍ରବଚନ ବି ଦେବାକୁ ଚାହିଁଛି, ଯାହାକି ମୋର ପ୍ରଥମ ପ୍ରବଚନ ଥିଲା ମୋ ଶାଶୁଙ୍କର ବାପଘର ଗାଁ। ମୋ ଶାଶୁଙ୍କର ବାପାଘର ଗାଁକୁ ଯାଇଥିଲି। ମୋ ଶାଶୁର ବାପାଘର ଗାଁ ଲୋକ ଆସିଥିଲେ। ମତେ ଶାଶୁ ବି ସେତେବେଳେ ପ୍ରତିକ୍ରିୟାରେ ବହୁତ ମାନେ ଗାଳି କରିଥିଲେ, ଗୋଟେ ବୋହୂ ପିଲାଟେ ହେଇକିରି ତୁ ଯାଇଛୁ ବୋଲି। ଆଉ ମତେ ପ୍ରଥମ ପ୍ରବଚନ ଦେବାକୁ ଯାଇଥିଲି ଛତ୍ରପୁର ପାଖରେ ଭିକାରୀପୁଲି। ସେ ଭିକାରୀପୁଲିରେ ମତେ ଗାଁ ସାରା ପୁରା ଫୁଲମାଳ ପକେଇକିରି ବୁଲେଇଥିଲେ। ଆଉ ଆମର ରାତି 12ଟା ଘଣ୍ଟେ ପର୍ଯ୍ୟନ୍ତ ପ୍ରବଚନ ଚାଲିଥିଲା, ଯାହାକି ଦେଖଣାହାରି କହୁଥିଲେ 100 କିଲୋମିଟର ସ୍ପିଡରେ ଆପଣଙ୍କର ପ୍ରବଚନ। ବହୁତ ଖୁସି ଲାଗିଥିଲା। ଶାଶୁ ମାନେ ବାହାରକୁ ଆମର ବାହାରିବାର ସେତେ ନଥିଲା, ଶାଶୁ ବି ବହୁତ ଗାଳି କରିଥିଲେ। ଦ୍ୱିତୀୟ ଥର ମୁଁ ଯାଇଥିଲି ମୋ ବାପଘର ଗାଁକୁ, ଯାହାକି ମୋ ବାପା ଚାକିରି କରୁଥିଲେ, ଆମେ ବହୁତ ଦୂରରେ ବୁଲିଥିଲୁ। ସେତେବେଳେ ମାନେ ମାଇକରେ ଏଲାଉନ୍ସ ହେଇଥିଲା ଯେ ଆମ ଗାଁର ଝିଅଟିଏ ଆଜି ପ୍ରବଚନ ଦବ। ସେତେବେଳେ ବହୁତ ଗାଁର ବହୁତ ଲୋକ ଆସିଥିଲେ।
ଆପଣଙ୍କର ନିଜ ଗାଁକୁ?
ନିଜ ଗାଁ ଫାସି ସାମନ୍ତରାପୁର ଶାସନ, କୋଦଳା ନିକଟସ୍ଥ ପୁରସ୍ତମପୁର ଲାଇନ। ତାପରେ ମୋ ବାପା ଘର ଦେଇକିରି ମୁଁ ଯିବି, ମୋ ବାପା ସେତେବେଳକୁ ରିଟାୟାର୍ଡ ହେଇଗଲେନି। ମତେ ଅନ୍ୟମାନେ ଏତେ ଖୁସି ଦେଲେ, କିନ୍ତୁ ମୋ ବାପା ସେଦିନ ବି ଖୁସି ହେଇପାରିନଥିଲେ। ତୁ କାହିଁକି ଆସିଲୁ, ତୋ ଶାଶୁଘର ଶୁଣିଲେ ଗାଳି କରିବେ, ତୁ କଣ ପ୍ରବଚନ ଦେବାକୁ ଆସୁଛୁ। କିନ୍ତୁ ଅନ୍ୟମାନେ ମତେ ବହୁତ ସୁନ୍ଦର ଭାବେ ଉତ୍ସାହ ଦେଇଥିଲେ, କିନ୍ତୁ ମୋ ବାପା କବାଟ ଖୋଲି ନଥିଲେ। ମତେ ସେଥିପାଇଁ ବି ବହୁତ ଦୁଃଖ ଲାଗିଥିଲା ଆଉ କାନ୍ଦିଥିଲି, ଆଉ ମୋ ଘରକୁ ମୁଁ ଆସିଥିଲି।
ତ ବାପାଙ୍କର ଇଚ୍ଛା ନଥିଲା ଯେ
ମାନେ ବାହାରେ ଝିଅ ମାନଙ୍କୁ ସେତେବେଳେ ଝିଅ ମାନଙ୍କୁ ନଥିଲା, ମାନେ ତୁ କାହିଁକି ଏମିତି ବାହାରକୁ ଆସୁଛୁ, ମାନେ ବହୁତ କଟକଣା ଥାଏ, କାଳେ ଅସୁବିଧାର ସମ୍ମୁଖୀନ କାଳେ ମୋ ଝିଅ ହେଇଯିବ। ସମାଜର ଡରୁଥିଲେ, ସବୁବେଳେ ସମାଜକୁ ଡରୁଥିଲେ।
ଡରୁଥିଲେ,
ଯେମିତି ମୋ ଶ୍ୱଶୁର ଖୁସି ହେଲେ ମୋ ମା ଖୁସି ହଉଥିଲେ, କିଛି କହୁନଥିଲେ, କିନ୍ତୁ ମୋ ବାପା ବହୁତ ଭୟ କରୁଥିଲେ, କାଳେ ମୋ ଝିଅକୁ କାଳେ ବିପତ୍ତି କିଛି ଆସିପାରେ। ମୋ ଶାଶୁ ବି ସେଥିପାଇଁ ଭୟ କରୁଥିଲେ, ଆଉ ମୋ ଶ୍ୱଶୁର କିଛି କହୁନଥିଲେ, ଶ୍ୱଶୁର ଖୁସି ହଉଥିଲେ। ଆଉ ମୋ ଗାଁ ସ୍କୁଲ ଶିକ୍ଷୟିତ୍ରୀ ମାନଙ୍କୁ, ମୋ ଗାଁରେ ତ ଗାର୍ଲସ ହାଇସ୍କୁଲ ନରଢିହ, କୃଷ୍ଣଚନ୍ଦ୍ର ନଗରଢିହ ଶାସନର ମୁଁ ବୋହୂ ପିଲା। ଆଉ ମୋ ଗାଁ ସ୍କୁଲ ଯାହାକି ସବୁ ଶିକ୍ଷୟିତ୍ରୀ ମାନଙ୍କୁ କହିଲେ, ତମେ ଶିକ୍ଷକ? ନାଇଁ ନାଇଁ ନାଇଁ, ମୋ ବୋହୂ ପିଲା ବି ମାଷ୍ଟରାଣୀ ଅଛି, ମୋ ବୋହୂ ପିଲା ବି ଭଲ ଲେଖୁଛି। ମୋ ବହୁତ ଗର୍ବ କରୁଥିଲେ।
ଆପଣଙ୍କୁ ନେଇକି ସେ ଗର୍ବିତ ଥିଲେ।
ଆଉ ମୋ ବାପା କେବଳ ମୋର ପାଠ ପଢା ପାଇଁ, ଆଉ ମୁଁ ତ ସେମାନେ running, high jump, long jump, javelin, ମାନେ ସବୁଥିରେ, ଗୀତ, ନାଟକ କମ୍ପିଟିସନରେ ସବୁଥିରେ ମୋଠୁ କିଏ ଯେ ଆଗୁଆ ଟିକେ ପଳେଇବ, ମୁଁ ଟିକେ ସହିପାରୁନଥିଲି।
ଭାଗ ନଉଥିଲେ।
ଆଉ ମୁଁ ସବୁବେଳେ ଫାଷ୍ଟ ହୁଏ, ସବୁ ଯାକରେ, ସବୁ କ୍ଷେତ୍ରରେ ପ୍ରଥମ ସ୍ଥାନ।
ଆଚ୍ଛା, ଯୋଉ ପ୍ରତିଯୋଗିତା ସମୟରେ ଆପଣ ଗୀତ ଗାଉଥିଲେ, ମନେ ଅଛି?
ପ୍ରତିଯୋଗିତାରେ।
ସେଥିରୁ ଆମକୁ ଗୀତ ଦି ଲାଇନ ଶୁଣେଇ ପାରିବେ?
ସୃଷ୍ଟିରେ ଯହିଁ ପୁଷ୍ପ ବରସେ, ସେ ଦେଶ ଆମରି, ଆମରି ଦେଶ, ସେ ଦେଶ ଆମରି, ଆମରି ଦେଶ। ଦେଶାତ୍ମକ ବୋଧକ ଗୀତ ଆମେ ସବୁ ଗ୍ରୁପ, ହଁ।
ପ୍ରାୟ କମ୍ପିଟିସନରେ ଦେଶାତ୍ମବୋଧକ ଗୀତ କିମ୍ବା ଭଜନ ବହୁତ କମ ହୁଏ।
କମ୍ପିଟିସନ, ହଁ, ଦେଶାତ୍ମକ, ହଁ। ହଁ, ନାଇଁ, ଭଜନ କମ ହୁଏ, କିନ୍ତୁ ମୋର ସେତେଟା ତ କଣ୍ଠ ଭଗବାନ ମତେ ଦେଇନାହାନ୍ତି।
ଆପଣ ତ ବହୁତ ସୁନ୍ଦର ଭଏସ ଅଛି।
ଆଉ ମୁଁ ଦେଶାତ୍ମକ ବୋଧ ଗୀତ ମାନେ ଲାଉଡ ଭଏସରେ ମାନେ ସ୍ପିଚ ଦେବାର ମୁଁ ପିଲାଦିନରୁ ସବୁବେଳେ ମତେ ଉତ୍ସାହ ମିଳେ, ସବୁବେଳେ ଭଲ ମତେ ମିଳେ ତ, ତାଳି ମିଳେ ତ ମୁଁ ଖୁସି ହୁଏ।
ଆଉ ଟିକେ ଉତ୍ସାହ ଆପଣଙ୍କର ବଢେ ଏବଂ ସବୁଥିରେ ଭାଗ ନିଅନ୍ତି ଆପଣ।
ମୁଁ ଗୋଟେ ମୋ ସ୍ୱାମୀ କେମିତି କୋଉ ଗାଡି ବ୍ୟବହାର କରୁଛନ୍ତି, କେମିତି ଚଷମା ବ୍ୟବହାର କରୁଛନ୍ତି, କେମିତି ପିନ୍ଧୁଛନ୍ତି, ମୋ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଛୋଟ ଗୀତ ଯଦି କହିବି ବୋଲେ ଗାଇପାରନ୍ତି।
ଲେଖିଛନ୍ତି ଆପଣ।
ସଜ ବିରହିଣୀ।
ସାର୍ଙ୍କ ପାଇଁ ଲେଖିଛନ୍ତି ଆଉ ତାକୁ ନିଶ୍ଚିତ ଶ୍ରୋତା ମାନଙ୍କୁ ଶୁଣାନ୍ତୁ।
ସବୁବେଳେ ମୋର
ଆପଣଙ୍କର ସାର୍ଙ୍କ ଭିତରେ ଯେମିତି ସ୍ନେହ ଅଛି, ଆମର ଯୋଉ ଶ୍ରୋତା ମାନେ ଆମର କାର୍ଯ୍ୟକ୍ରମ ଆଜି ଶୁଣୁଛନ୍ତି ସେମାନଙ୍କର ସ୍ନେହ ବି ଆହୁରି ବଢିଯାଉ ଆପଣଙ୍କର କବିତା ଶୁଣି।
ମୋ କବିତାଟିର ଶିରୋନାମା ସଜ ବିରହିଣୀ। ଏ ବାଟେ ମୋ ସଜ ଯାଇଛନ୍ତି ଆଜ, ସଜ ବାଳି ମାନେ ଦେଖିଛ କି, କିଏ କହିବ କି? ସୁଟୁ ବୁଟୁ ସଜ ପିନ୍ଧିଛନ୍ତି ଆଜ, ନୟନେ ଚଷମା ସାଜିଛି କି, ଦେଖିଛ କି, କିଏ କହିବ କି? ସଜରାଣୀ ସହି ଓଢ଼ଣା ସଜାଇ ତା ରାଜା ବାଟକୁ ଅନାଇଛି, ସୁବେଶ ରଞ୍ଜାଇ ପ୍ରେମେ ମଜି ହୋଇ କନ୍ଦର୍ପ ପତ୍ନୀଠୁ ବଳିବ କି, ଦେଖିଛ କି, କିଏ କହିବ କି? ବୁଲେଟ ଗାଡ଼ିରେ ଯାଉଥିବା ବେଳେ ଗାଡ଼ି ଶବ୍ଦ କିଛି ଶୁଣିଛ କି? ଗାଡ଼ି ଅଟକାଇ ଏପଟ ସେପଟ ଖୋଜିଲା ପ୍ରାୟ ହେଉଥିଲେ କି, ଶୁଣିଛ କି, କିଏ ଦେଖିଛ କି? ମୁଁ ସଜ ବିହରି, ମୁଁ ସଜ ବିରହିଣୀ, ପାରୁନାହିଁ ଜାଣି ମୋ ଆସିବା କଥା ପୁଛିଲେ କି, ଦେଖିଛ କି? ସେ ବାହୁ ବନ୍ଧନେ ବାନ୍ଧି ଦେଇ ମତେ ମୋ ପ୍ରତୀକ୍ଷା ଅନ୍ତ କରିବେ କି, କିଏ ଦେଖିଛ କି? ହୃଦ ଚୋରି କରି କନ୍ଦରପ ପରି ସାଇତିବା ପ୍ରେମ ଲୁଟିବେ କି, ଦେଖିଛ କି, କିଏ କହିବ କି? ରେଶମ ସହରେ ଆସିଲି ଯେବେରେ, ରେଶମ ସହରେ ଆସିଲି ଯେବେରେ, ସ୍ନେହ ପ୍ରେମ ପ୍ରୀତି ବଢ଼ିବ କି, ଦେଖିଛ କି, କିଏ କହିବ କି? ଏ ବାଟେ ମୋ ସଜ ଯାଇଛନ୍ତି ଆଜ, ସଜବାଳି ମାନେ ଦେଖିଛ କି, କିଏ କହିବ କି, ଶୁଣିଛ କି?
ଧନ୍ୟବାଦ।
ବା, ଖୁବ ସୁନ୍ଦର, ବହୁତ ଭାବ ଥାଇକି ଆପଣ ତା ଭିତରେ ଲେଖିଛନ୍ତି, ବହୁତ ବଢିଆ। ଆପଣ କହିଲେ ଯେ ଆପଣ ଯୋଉ ସମ୍ପାଦିକା ଅଛନ୍ତି ଦୁଇ ଦୁଇଟି ଅନୁଷ୍ଠାନର, ତ ସେଠି ଆପଣ ଆକ୍ଚୁଆଲି କଣ ସବୁ ସେବା ଯୋଗାଉଛନ୍ତି?
ନାଇଁ, ସମ୍ପାଦକ ବୋଲେ ମୁଁ ପ୍ରଥମେ ମୋ ଗାଁର ଦେଖନ୍ତୁ ବୋହୂ ପିଲା, ମୁଁ ଗୁଣୀ ଜ୍ଞାନୀ ଜ୍ୟେଷ୍ଠ ଶ୍ରେଷ୍ଠ କନିଷ୍ଠ ସମସ୍ତଙ୍କୁ ଏକତ୍ରିତ କରିକିରି ମୁଁ ମିଟିଂ କରିଛି। ଆମର ଗଞ୍ଜାମ ଜିଲ୍ଲାର ସବୁ ଦାସକାଠିଆ କଳାକାର ମାନଙ୍କୁ ଏକତ୍ରିତ କରିଛି। ଆସନ୍ତୁ ଆମେ ଏକତ୍ରିତ ହୋଇ ଆମେ ଏଇଠି ଶ୍ୱଶୁରଙ୍କର ଦଦେଇ ଶ୍ୱଶୁର ଗାୟକ ରତ୍ନ ବଦ୍ରିନାଥ ଶର୍ମା ଆଉ ଭୀମସେନ ଶତପଥୀଙ୍କର ପ୍ରତିମୂର୍ତ୍ତି କରିବା। ପ୍ରତିମୂର୍ତ୍ତି କରିବା ସହ ଆମେ ଗୋଟେ ମ୍ୟୁଜିୟମ ହଲ୍ କରିବା, ଆଉ ଆପଣମାନେ ଦୂର ଦୂରାନ୍ତରୁ ଆସିବା ମାନେ ମଧ୍ୟ ଆମେ ସେଠି ରହିବାର ସୁବିଧା କରିବା, ପାଠାଗାର ଗୋଟେ କରିବା, ଆଉ ପ୍ରତ୍ୟେକ ସ୍କୁଲ ୱାଇଜ ଯିବା। ଆଉ ସେ ତ ଲେଖା ବହୁତ ମାନେ ଶରଣ ହରଣ ସବୁ ଯାକ ହରଣ ମରଣ ଶରଣ ଏଇଗୁଡାକରେ ଲେଖାରେ ସୀମିତ ନ ରଖିକିରି ଆମେ ଐତିହାସିକ କଥା ଆଉ ଆମର ଦେଶାତ୍ମକ ଦେଶ କେମିତି ଶହୀଦ ହେଇଛନ୍ତି ସେମାନଙ୍କ କଥାକୁ ଆମେ ପ୍ରତ୍ୟେକ ସ୍କୁଲରେ ଉପସ୍ଥାପନ ଦେଇ ତା ଉପରେ ଦାସକାଠିଆ ମାଧ୍ୟମରେ ଆମେ ଉପସ୍ଥାପନା ଦେବା। ଆଉ ଗଞ୍ଜାମ ଜିଲ୍ଲାରେ ଆମର ତ ଲେଡିସ୍ ମାନେ ବାହାରି ନାହାନ୍ତି ଆହୁରି, ଆଉ ତେଣୁକରି ମୁଁ ଲେଡିସ୍ ମାନଙ୍କୁ ଉତ୍ସାହ ଦେଇ ବାହାର କରିବି, କେମିତି ଲେଡିସ୍ ମାନଙ୍କୁ ଦାସକାଠିଆ ଶିକ୍ଷା ଦେବି। ଆଉ ସେଥିପାଇଁ
ଆପଣ ଦାସକାଠି କିଛି ଶିଖିଛନ୍ତି, ଆସୁଛି?
ନାଇଁ, ମୁଁ ସେମିତି କିଛି ଶିଖିନି, ଏମିତି ଖୁସିରେ ଏମିତି ଟିକେ କହିଦିଏ।
ସିନା ଗାଆନ୍ତି, କିନ୍ତୁ ଯୋଉ ତାର ବାଦ୍ୟ ଯନ୍ତ୍ରଟା ଯୋଉଟା କାଠି ସାହାଯ୍ୟରେ ବଜାନ୍ତି ସେଟା ଶିଖିଛନ୍ତି ନା?
ହଁ, ମୁଁ ଆଣିନି ସେଟା ବି ଏବେ।
କିନ୍ତୁ ଆସେ?
ଆସେ ଟିକେ ଟିକେ। ମତେ ଉତ୍ସାହ କାଇଁ ମୋ ଘରର କଳା ମତେ ବେଶୀ ଯିବା ପାଇଁ ବୋଲି ଖୁସି ଲାଗିଲା, ବାହାରକୁ ଯାଇକିରି ମୁଁ କିଛି କରିପାରିବି। ତାପରେ
ଯେମିତି କୋଉଠି ଦାସକାଠିକୁ ଆପଣ ପରିବେଷଣ କରିଛନ୍ତି ତାର ଗୀତକୁ?
ନାଇଁ, କୋଉଠି ମୁଁ ପରିବେଷଣ କରିନି। ମୋ ପୁତୁରା ମାନଙ୍କୁ ନେଇକିରି ପରିବେଷଣ କରିଛି, ଅନ୍ୟମାନଙ୍କୁ ଦେଇଛି ପରିବେଷଣ। ଯେମିତି ମୋ ଶେଷ ବୃତ୍ତି ମାନେ ସେବାରୁ ନିବୃତ୍ତି ନହେବା ଆଗରୁ ମୁଁ ଯେମିତି ଛାଡି ଦେଇଥିଲି, ମୋର ବିବେକ ମତେ ବାଧା ଦେଇଥିଲା ବାପା ମାଙ୍କର ସେବା କରିବାକୁ। ମନ ମୋର ମୋ କାନରେ ଅଥୟ କରୁଥିଲା, ମୋ କଥା ସରୁଣୁ ପାଖରେ ମୋର ବାପା ମାଙ୍କ ପାଖରେ ଠିଆ ହେଇଯାଉଥିଲି ଯେମିତି ଆଜ୍ଞାବହ ସୈନିକ ଭଳି। ମୁଁ ଚାକିରି ଛାଡିବାକୁ ବାଧ୍ୟ ହୋଇଥିଲି ଆଉ ପ୍ରତି କ୍ଷେତ୍ରରେ ମୋ ବାପା ମାଙ୍କୁ ସେବା ଯୋଗେଇଥିଲି। ସେମିତି ଦୁହିତା ଯେମିତି ଦୁଇ କୂଳକୁ ହିତ ଭଳି ମୋ ବାପା ମା ବର୍ତ୍ତମାନ ମୋଠୁ ବହୁତ ଦୂରକୁ ଚାଲିଗଲେଣି। ବର୍ତ୍ତମାନ ମୋର ଶାଶୁଘରର ଏଇ କିଛି କଥା ଯୋଉ ଦାସକାଠିଆ ମାଧ୍ୟମରେ ମୁଁ କିଛି କରିବାକୁ ଚାହୁଁଛି, ମତେ ସାରା ଗଞ୍ଜାମ ଜିଲ୍ଲା ସହଯୋଗ ମାନେ ଉତ୍ସାହ ଦେଇଛନ୍ତି, ମତେ ସାହାଯ୍ୟ ସହାନୁଭୂତି କରିବା ପାଇଁ ମତେ ଆଗେଇ ଆସିଛନ୍ତି। ମୁଁ ତାଙ୍କର ଜନ୍ମ ଜୟନ୍ତୀ ଗୁଡାକ ମଧ୍ୟ ବହୁତ ପାଳନ କରିଛି, ଯାହାକି ମୁଁ ଗଞ୍ଜାମ କଳା ପରିଷଦରେ ଯେତେବେଳେ ପ୍ରଥମ ଥର ଆରମ୍ଭ କଲି, ମୋ ଗାଁରୁ ଗୋଟେ ବସ୍ଟେ ଲୋକ ଆସିଥିଲେ ଦେଖିବା ପାଇଁ, ବସ୍ଟେ ଲୋକ ଆସିଥିଲେ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଗଞ୍ଜାମ କଳା ପରିଷଦ ମତେ ସେମାନେ, ଆମେ ତମର ଗାଁରୁ କେତେ ଲୋକ ଡାକି ଆଣୁଛୁ, ଆମେ ଚା ଦବୁ। ସେତେବେଳେ ଚା ବି ଯୋଗେଇ ପାରିନଥିଲେ, ମୋ ଗାଁରୁ ବସ୍ଟେ ଲୋକ ଆସିଥିଲେ। ଆଉ ମୁଁ ସେତେବେଳେ ବି ମତେ ବହୁତ ଖୁସି ଲାଗିଥିଲା ଯେ ମୁଁ ସେଇ ଗାଁର ବୋହୂ ହେଲେ ବି ମୋର ଡାକରା ଶୁଣିକିରି, ମୋ କଥା ରଖିକିରି ମତେ ମୋ ଗାଁରୁ ଏତେ ଲୋକ ଆସିପାରୁଛନ୍ତି, ମୁଁ ନିଶ୍ଚିତ ଭାବେ ମୋ ଶାଶୁଘର ପାଇଁ ମୁଁ କିଛି କାମ କରିପାରିବି ବୋଲି ମତେ ସାହସ ଆସିଥିଲା। ତାପରେ ପରେ ମୁଁ ଗାଁରେ ଗୋଟେ କମିଟି ଗଢିଥିଲି, କରିବା ପାଇଁ ମଧ୍ୟ ମୁଁ ବଦ୍ଧପରିକର ଅଛି ମୋ ଗାଁ ଲୋକକୁ ନେଇକିରି ମୁଁ କିଛି କରିବା ପାଇଁ।
ହଉ, ଆପଣଙ୍କୁ ଭଗବାନ ଏମିତି ଆଗ୍ରହ ଉତ୍ସାହ ଦିଅନ୍ତୁ, ଆପଣ ଆହୁରି ଆଗକୁ ମାଡ଼ି ଚାଲନ୍ତୁ ଏବଂ ଆମର ଯୋଉ ଦର୍ଶକ ବା ଶ୍ରୋତା ଅଛନ୍ତି ସେମାନଙ୍କ ମନୋରଞ୍ଜନ କରିବା ସହିତ ନିଜ ଜୀବନକୁ ଆପଣ ସମାଜ ସେବାରେ ଲଗାନ୍ତୁ। ଭଗବାନଙ୍କ ଠାରେ ପ୍ରାର୍ଥନା, ଆପଣ ସୁସ୍ଥ ନିରୋଗ ଏବଂ ଆହୁରି ଯେତିକି ଖୁସି ପାଇଛନ୍ତି ଆହୁରି ଅଧିକ ଖୁସି ପାଆନ୍ତୁ। ଆକାଶବାଣୀ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶ୍ରୋତାବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ bateghate1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନକୋଡ ନମ୍ବର ହେଲା 760001।